ମାସ 21 ତାରିଖ ଦିନ ରାତ୍ର 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ସ୍ୱଚାରେ ଗମନେ ବିଛା ରାଶି ପକ୍ଷେ ଚନ୍ଦ୍ର ଚଳନେ ଶୁଭ ହେତୁ ଅତି ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ଉପରେ ନୂତନ ପଦକ୍ଷେପ ନେବେ। କର୍ମକ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ। ରୋଜଗାର ମଧ୍ୟମ, କିନ୍ତୁ ଅନେକ ଗୁଡ଼ିଏ କର୍ମରେ ଅନେକ ଗୁଡ଼ିଏ କର୍ମ ଯୋଗାଡ଼ ହେବ ଏବଂ କର୍ମ ସ୍ଥାନରେ ଥିବା ସମସ୍ୟା, କଳହ, ଅଶାନ୍ତି ଏଗୁଡ଼ିକ ଦୂରୀଭୂତ ହେବ। ପାରିବାରିକ ସମସ୍ୟା, ପରିବାରରେ ଭୟ, ଆକ୍ରମଣର ଭୟ, ବିଭିନ୍ନ ରାଜଭୟ, ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା, ପାରିବାରିକ କଳହ ଏଗୁଡ଼ିକ ମଧ୍ୟ ସମସ୍ୟା ସମାଧାନ ହେବ। ଶାନ୍ତି ବାତାବରଣ ଆସିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ନୂତନ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ବାଣିଜ୍ୟ ପ୍ରତିଷ୍ଠାନ, ବ୍ୟବସାୟ, ବିଭିନ୍ନ ପ୍ରକାର ଉଦ୍ୟୋଗ, ଶିଳ୍ପ କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ବର୍ଷ ଶୁଭଫଳ ପ୍ରାପ୍ତି ହେବ। ହେଲେ 2023 ମସିହା ନଭେମ୍ବର ମାସ ପରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା, ଆଣ୍ଠୁ ଗଣ୍ଠି ଅଣ୍ଟା ପୀଡ଼ା, ପୁରାତନ ରୋଗ ବ୍ୟାଧିର ପୀଡ଼ା ଏବଂ ଗୁପ୍ତ ରୋଗର ପୀଡ଼ା ଭୋଗ କରିବାର ଯୋଗ ଅଛି। ବିଛା ରାଶିର ବିଦ୍ୟାର୍ଥୀମାନେ, ଯେଉଁ ବିଛା ରାଶିର ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଶୁଭ ଫଳ ଭୋଗ ହେବ ନାହିଁ। ଅର୍ଥାତ୍ ସେମାନେ ମନରେ ଅସ୍ଥିରତା, ଦୁଶ୍ଚିନ୍ତା, ବିଭିନ୍ନ ପ୍ରକାର ଅନ୍ୟମନସ୍କରେ ରହିବେ ଏବଂ ପାଠପଢ଼ା କ୍ଷେତ୍ରରେ ବିଛା ରାଶିର ବିଦ୍ୟାର୍ଥୀମାନେ ସେମାନଙ୍କର ଏକାଗ୍ରତା ନଷ୍ଟ ହେବ। ଏଣୁ ସତର୍କତା ଅବଲମ୍ବନ କରିବା ଜରୁରୀ। ବିଛା ରାଶିର ପାଇଁ ଶୁଭାଶୁଭ ମିଶ୍ରିତ ଫଳ ବୃହସ୍ପତି ଚଳନେ ପ୍ରାପ୍ତି ହେବ। ଏଣୁ ବୃହସ୍ପତି ଗ୍ରହ ଶାନ୍ତି ପାଇଁ ସର୍ବ ଔଷଧି ଏବଂ ଗ୍ରହମ ଔଷଧି, କେଶର, ଗୋରୋଚନା ପକାଇ କୌଣସି ପିତ୍ତଳ ଢାଳରେ ପୂର୍ବଦିନ ରାତିରୁ ପକାଇ ଗୁରୁବାର ଦିନ ସେ ପିତ୍ତଳ ସେ ପାଣିରେ ସର୍ବ ଔଷଧି, ଗ୍ରହମ ଔଷଧି ମିଶ୍ରିତ ଜଳରେ ସ୍ନାନ କରିବେ ଏବଂ ବ୍ରହ୍ମଯଷ୍ଟି ଚେର ଧାରଣୀୟ ହେଲେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ଉପଗତ ହେବ, ସେଥିରୁ ମୁକ୍ତି ହେବେ ଏବଂ ପାଠପଢ଼ା ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଏବଂ ଏକାଗ୍ରତା।